ହ୍ୟାଲୋ, ହାଇ ଜଗନ୍ନାଥ, ଜୟ ଜଗନ୍ନାଥ friends, welcome to my YouTube channel. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ ହେଉଛି ଆମର ପର୍ବ, ପ୍ରଥମ ପୂଜା। ଆଜି ପର୍ବ ପୂଜା ବସିବ। ସକାଳୁ ପୂଜା ବସେନି, ଠାକୁର କାମ ସରିଛି, ପୂଜା ବସେ। ତା'ର ଗୋଟେ ଅନୁକୂଳ ଟାଇମ୍ ଥାଏ, ଯେଉଁଟାକି ଆମର ଟାଇମ୍ ଧରା ହେଇଛି 10ଟାରୁ 12:40 ଭିତରେ। ତାରି ଭିତରେ ସମସ୍ତେ ପୂଜା ବସେଇ ପାରିବେ। ଆଉ ପିଠାପଣା ପାଇଁ ମୁଁ ଆଜି ହେଉଛି, ଯେହେତୁ ଏକୁଟିଆ ମୋତେ ସବୁ କାମ କିଛି ପ୍ରେସର୍ ପଡ଼ିବ, ତ କାଲି ଗୋଟେ ଦିନ ତ ସବୁ କରିହେବନି। ତେଣୁକରି ଆଜି ମୁଁ ଭାବିଛି ଏ ପିଠାଟି ଆରିସା ପିଠା କରିବି ବୋଲି। ଆଉ ଦେଖନ୍ତୁ, ଚାଉଳ ଛାଣି ଫାଣି ରଖିଛି, ଯାଉଛି ତାକୁ ଗ୍ରାଇଣ୍ଡ କରିସାରେ, ତାପରେ କରିବି। ଚାଲନ୍ତୁ ବନେଇବା ଘି ପିଠା, ଯେଉଁଟାକି ଆମର ପର୍ବରେ ବି ୟୁଜ୍ ହେବ, ମାନେ ଭୋଗ ଲାଗିବ। ଘି ପିଠା ମୁଁ କେମିତି ବନାଉଛି ଚାଲନ୍ତୁ ଦେଖେଇ ଦେଉଛି। ଗୁଡ଼କୁ ପ୍ରଥମେ ମେଲ୍ଟ କରିବା। ଗୁଡ଼ ମେଲ୍ଟ ହେଉଛି। ଏଠି ଚାଉଳ ଚୁନା ହେଇକି ରହିଛି, ପଡ଼ିବ। ମେଲ୍ଟ ହେଲା ପରେ ଧୀରେ ଧୀରେ କରିକି ପକାଇବ। ଯେହେତୁ ଫୋନ୍ ଧରିକି ତ ସବୁ କାମ କରିହେବନି, ଫିର୍ ବି ଟିକେ ଟିକେ ମୁଁ କରି ଦେଖେଇବି, ଦେଖେଇ ଚାଲିବି। ମେଲ୍ଟ କରିବା କେମିତି ପାଗ ହେବ ଦେଖେଇବି ଆପଣଙ୍କୁ। ଟିକେ ଟିକେ ପକାଇ ଚାଲିବା।
ହେଲା। ପାଣି ପାଖରେ ପଡ଼ିବ, ଆଡ଼କୁ କର ଫୋନ୍, ଆଡ଼କୁ ଭଲ କର, ଭଲ କର। ଏମିତି ଦେଖ, ଏମିତି ସବୁ ଜିନିଷ ଦେଖ। ଉପରେ ପକା।